ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଏହି ମାସଠାରୁ ନୂତନ ଶିକ୍ଷାବର୍ଷ। ଚଳିତ ବର୍ଷ ମେ 1ରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂତନ ଶିକ୍ଷାବର୍ଷରୁ 100% ପାଠ୍ୟକ୍ରମ ସହିତ ପାଠପଢ଼ା ଆରମ୍ଭ ହେବ, ଯାହାକି ମହାମାରୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମକୁ 30% ସିଲାବସ୍ କମ୍ କରି ଦିଆଯାଇଥିଲା। ଏହା ସହିତ ନବମ ଶ୍ରେଣୀ କିମ୍ବା ନବମ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି ବୋଲି ଜଣାପଡ଼ିଛି ଏବଂ ପରିସ୍ଥିତି ସୁଧୁରୁଥିବାରୁ ପୂର୍ବ ଭଳି ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଆମେ ମଧ୍ୟ ଏହିଭଳି ପଦକ୍ଷେପ ଗ୍ରହଣ କରୁଛୁ ବୋଲି ସେ ଜଣାଇଛନ୍ତି ସମସ୍ତଙ୍କୁ। ନମ୍ବର 2, ଶସ୍ତା ହୋଇପାରେ ଖାଇବା ତେଲ। ଗତ କିଛି ମାସ ହେବ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଗାମୀ କିଛି ଦିନ ମଧ୍ୟରେ ଖାଇବା ତେଲ ଦର ଶସ୍ତା ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପରିକି ସରକାର ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ ଖାଇବା ତେଲ ଉପରେ ଲାଗୁ ହୋଇଥିବା ଦୁଇଟି ସେସ୍ର ପରିମାଣ ହ୍ରାସ କରିବାକୁ ସରକାର ଯୋଜନା ରଖିଛନ୍ତି। ଏହାଛଡ଼ା ସରକାର ଖାଇବା ତେଲର ଆମଦାନୀ ଶୁଳ୍କ ଉପରେ ବର୍ତ୍ତମାନ ହ୍ରାସକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା କରୁଛନ୍ତି ଏବଂ ଖାଇବା ତେଲ ଆମଦାନୀ ଉପରେ ବର୍ତ୍ତମାନ 5.5% ଶୁଳ୍କ ରହିଛି। ନମ୍ବର 3, ଆସିଲା ପୁଣି ଘଡ଼ଘଡ଼ି ସହ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ବଢ଼ୁଛି ଖରା, ତାତିରେ ସିଝୁଛନ୍ତି ରାଜ୍ୟବାସୀ। ତେବେ ତାତି ଯୋଗୁଁ କାଳବୈଶାଖୀ ସମ୍ଭାବନା ଅଧିକ ରହୁଛି, ଯାହାକି ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି ଏବଂ ସେହିପରି 18 ଏବଂ 19 ତାରିଖ ପାଇଁ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ମଧ୍ୟ ବର୍ଷା ହୋଇପାରେ। ନମ୍ବର 4, ଆସିଲା ପୁଣି ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରି ପଞ୍ଜାବର କ୍ଷମତାସୀନ ଆମ୍ ଆଦମୀ ପାର୍ଟି ସରକାର ଏବେ ବଡ଼ ଘୋଷଣା କରିଛି, ଯାହାକି ଏବେ ପ୍ରତିଶ୍ରୁତିକୁ ଆପ୍ ସରକାର ଜୁଲାଇ ମାସରୁ କାର୍ଯ୍ୟକାରୀ ହେବ। ତେବେ ଜୁଲାଇ ମାସଠାରୁ ଲୋକଙ୍କୁ 300 ୟୁନିଟ୍ ଯାଏଁ ବିଜୁଳି ଖର୍ଚ୍ଚ କୌଣସି ପ୍ରକାର ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ, ଯାହାକି କ୍ଷମତାରେ ରହିବାର ମାସକ ପରେ ଆପ୍ ସରକାର ନିଜର ପ୍ରତିଶ୍ରୁତି ପୂରଣ କରିଛନ୍ତି, ଯାହାକି ପ୍ରଥମ ପଦକ୍ଷେପ ସ୍ୱରୂପ ଜୁଲାଇ 1ରୁ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। ନମ୍ବର 5, ଏହିମାନଙ୍କୁ ମିଳିବ 5000 ଟଙ୍କା। ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଉ କିଛି ଯୋଜନା ରହିଛି ଯାହା ବୃଦ୍ଧାବସ୍ଥାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ବି ସରକାର ଯୋଜନାଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଆଉ ଏକ ହିତକାରୀ ଯୋଜନା ବିଷୟରେ କହିବୁ, ଯାହାକି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥରାଶି, ଯାହାକି ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହା ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା 2017 ଜାନୁଆରୀରୁ ଆରମ୍ଭ ହୋଇଥିଲା। ନମ୍ବର 6, ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 10 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 7 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 3 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 2 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା 12,87,922କୁ ବୃଦ୍ଧି ପାଇଛି। ନମ୍ବର 7, ଆସିଲା ପୁଣି ଶ୍ରମିକ ନିୟମକୁ ନେଇ ବହୁତ ବଡ଼ ଖବର। କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ଅପଡେଟ୍ ଆସିଛି। ଲାଗୁ ହୋଇପାରେ ନୂଆ ୱେଜ୍ କୋଡ୍। ଏନେଇ ସମସ୍ତ କ୍ଷେତ୍ରର ଏଚ୍ଆର୍ ମୁଖ୍ୟଙ୍କ ସହ ଆଲୋଚନା ହୋଇଛି। ଯଦି ଶ୍ରମ କିମ୍ବା ନୂଆ ଶ୍ରମ ନିୟମ ଲାଗୁ ହୁଏ, ତେବେ ସରକାରୀ କର୍ମଚାରୀଙ୍କ ସାଲାରୀ ଷ୍ଟ୍ରକ୍ଚରରେ କିଛି ପରିବର୍ତ୍ତନ ହୋଇପାରେ, ଯାହାକି ନୂଆ ଲେବର କୋଡ୍ ଗତ 2019 ମସିହାରେ ସଂସଦରେ ପାରିତ ହୋଇଥିଲା। ତେବେ ନୂତନ ନିୟମ ଲାଗୁ ହେବା ପରେ ଏଣିକି 240 ବଦଳରେ 300 ଦିନ ଇଏଲ୍ ଛୁଟି ମିଳିବ। ଏଥିସହ କର୍ମଚାରୀଙ୍କ ବେତନ ମଧ୍ୟ ବଦଳିଯିବ, ଯାହାଦ୍ୱାରା ବେସିକ୍ ସାଲାରୀରେ ହ୍ରାସ ଦେଖାଦେଇପାରେ। ନମ୍ବର 8, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା।
ସ୍ୱାଭାବିକ ମୌସୁମୀ ନେଇ ଆଇଏମ୍ଡି ପକ୍ଷରୁ ଆକଳନ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ। ତେଣୁ ସାରା ଦେଶରେ ସାମଗ୍ରିକ ଭାବେ ମୌସୁମୀ ଋତୁକାଳୀନ ବର୍ଷା 96%ରୁ 104% ମଧ୍ୟରେ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ତା ସହିତ ଓଡ଼ିଶାରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ଉତ୍ତର ଭାରତ, କେନ୍ଦ୍ର ଭାରତ ସମେତ ହିମାଳୟ ପାଦଦେଶ ଏବଂ ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ଭାଗରେ ସ୍ୱାଭାବିକଠୁ ଅଧିକ ମୌସୁମୀ ବର୍ଷା ହୋଇପାରେ।
ନମ୍ବର 9।
ପୁଣି ଲାଗିପାରେ ଭାରତକୁ ବଡ଼ ଝଟକା। ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ଭାରତ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ମତ ପୋଷଣ କରିଆସୁଛି। ରୁଷକୁ ବିରୋଧ କରିବାକୁ ଅନେକ ଦେଶ ଭାରତ ଉପରେ ଚାପ ପକାଉଛନ୍ତି। ଏଭଳି ବୈଦେଶିକ ନୀତି ଯୋଗୁଁ ଭାରତକୁ ଜି7 ବୈଠକରୁ ବାଦ୍ ଦେବାକୁ ବିଚାର ବିମର୍ଶ ଜାରି ରହିଛି। ଯାହାକି ବ୍ଲୁମବର୍ଗରେ ପ୍ରକାଶିତ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଜର୍ମାନୀ ନେତୃତ୍ୱରେ ଜି7 ବୈଠକ ଅନୁଷ୍ଠିତ ହେବ। ତେବେ ଯୁଦ୍ଧ ପ୍ରସଙ୍ଗରେ ଜର୍ମାନୀ ଭାରତ ଉପରେ କ୍ଷୁବ୍ଧ ରହିଛି। ତେଣୁ ଭାରତକୁ ବୈଠକରୁ ବାଦ୍ ରଖିବାକୁ ଜର୍ମାନୀ ଯୋଜନା କରୁଛି। ଆସନ୍ତା ଜୁନ୍ 26ରୁ 28 ତାରିଖ ଯାଏଁ ଜି7 ବୈଠକ ଅନୁଷ୍ଠିତ ହେବ।
ନମ୍ବର 10।
ଆସିଲା ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ସମସ୍ତ ସ୍କୁଲଗୁଡ଼ିକରେ ପ୍ରତିବର୍ଷ ପ୍ରାୟ 1.5ରୁ 2 ମାସ ଖରା ଛୁଟି ହେଉଥିବା ବେଳେ ଚଳିତ ବର୍ଷ ଏହାକୁ ମାତ୍ର 11 ଦିନକୁ ମିଶାଇ ଦିଆଯାଇଛି। ତେବେ ଚଳିତ ବର୍ଷ ଜୁନ୍ 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ମହାମାରୀ ଯୋଗୁଁ ଗତ 2 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣ କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅଫିସ ଦ୍ୱାରା ପ୍ରସ୍ତୁତ ଶିକ୍ଷକ ପୁନରୁଦ୍ଧାର ଯୋଜନା ମାଧ୍ୟମରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ସକାଳ ସ୍କୁଲରେ ପାଠପଢ଼ା ହେବ ବୋଲି ନିଷ୍ପତ୍ତି ହୋଇଥିବାରୁ ଖରା ଛୁଟି ଅବଧି କମାଇ ଦିଆଯାଇଛି ବୋଲି ଏବେ ସୂଚନା ଦିଆଯାଇଛି। ଏହି ସମୟରେ ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ପାଠପଢ଼ା ହେବ। ଏହି ସମୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଯାହାକି ନିକଟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
ନମ୍ବର 11।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଦେଶର ଚାଷୀମାନଙ୍କ ପାଇଁ ମହତ୍ୱାକାଂକ୍ଷୀ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ପ୍ରତିବର୍ଷ ଉପକୃତ ହେଉଛନ୍ତି। ଯାହାକି ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆସିସାରିଛି ଏବଂ ଦଶମ କିସ୍ତି ଟଙ୍କା ଗତ ଜାନୁଆରୀ ମାସରେ ପହିଲାରୁ ଆସିଥିଲା ଏବଂ ଖୁବ୍ ଶୀଘ୍ର ଏହାର 11ତମ କିସ୍ତି ସମସ୍ତ ଚାଷୀଙ୍କ ଖାତାକୁ ଆସିବାକୁ ଯାଉଛି। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ଇ କେୱାଇସି କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଇ କେୱାଇସି କରିନିଅନ୍ତୁ, କାହିଁକିନା ପୁଣି ଏଥିରେ ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କୁ ଟଙ୍କା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।